ନମସ୍କାର, ମୁଁ ନୀଳାମ୍ବର ଘୋଷ, ଚୁଡ଼ାକୁଟି ପଞ୍ଚାୟତର ସାମ୍ପଳା ଗ୍ରାମରେ ବାସ କରେ। ଏ ଲାଇବ୍ରେରୀର ନାଁ ରଖାହେଇଛି ଭାଗବତ ଲାଇବ୍ରେରୀ। ଏଇ ଲାଇବ୍ରେରୀଟିକି କରିବା ପାଇଁ ମୁଁ ୟା ପଛରେ ବହୁତ କିଛି ଚିନ୍ତା କରିଥିଲି। ଚିନ୍ତା କ'ଣ କରିଥିଲି ନା, ମୁଁ ଲକ୍ଷ୍ୟ କରିଥିଲି ଯେ ଆମ ଏଇ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ଅଛି ବା ଶିକ୍ଷାନୁଷ୍ଠାନ ଅଛି। ସେ ଶିକ୍ଷାନୁଷ୍ଠାନ ଶିକ୍ଷା ନେଇ ପିଲାମାନେ ପାଠ ପଢ଼ନ୍ତି, ଯାଆନ୍ତି। ମୁଁ ମନେ ମନେ ଚିନ୍ତା କରିଥିଲି, ମୁଁ ମଧ୍ୟ ଏମିତି ଏକ ଶୈକ୍ଷିକ ଅନୁଷ୍ଠାନ ଗଢ଼ିବି ବା ତିଆରି କରିବି, ଯେଉଁଥିରେ କି ପ୍ରକୃତ ଛାତ୍ରଛାତ୍ରୀମାନେ ସେମାନେ ଶିକ୍ଷା ଠିକ୍ ରୂପେ ପାଇପାରିବେ। ଏଇ ଲାଇବ୍ରେରୀର ନାମ ମୁଁ ଭାଗବତ ଲାଇବ୍ରେରୀ ଏଇଥିପାଇଁ ରଖିଛି ଯେ ଏହା ଭାଗବତ ଘୋଷ ହେଉଛନ୍ତି ମୋର ସ୍ୱର୍ଗତ ପିତା। ସେ ଆଜିକୁ 10 ବର୍ଷ ହେବ ଇହଧାମ ପରିତ୍ୟାଗ କଲେଣି। ମୁଁ ଆଉ ଏ ଲାଇବ୍ରେରୀ ନାମ କ'ଣ ରଖିବି ଆଗରୁ କିଛି ଚିନ୍ତା କରିପାରିନଥିଲି। ସେଥିପାଇଁ ଦିନେ ଦୁଇ ଦିନ ମନେ ମନେ ଚିନ୍ତା କଲି। ଶେଷରେ ମୁଁ ଚିନ୍ତା କଲି ଯେ ମୁଁ ମୋ ପିତାଙ୍କ ନାମରେ ଯଦି ରଖାଯାଏ ତାହେଲେ ଭଲ ହେବ। ତେଣୁ ସେ ତାଙ୍କରି ନାମ ଅନୁଯାୟୀ ମୁଁ ଏଇ ଲାଇବ୍ରେରୀର ନାମ ଭାଗବତ ଲାଇବ୍ରେରୀ ରଖିଛି। ସର୍ବପ୍ରଥମେ ମୁଁ କହିବି ଲାଇବ୍ରେରୀ ସମ୍ପର୍କରେ। ଲାଇବ୍ରେରୀ ସକାଳ 8ଟାରେ ଖୋଲେ ଏବଂ ସନ୍ଧ୍ୟା 8ଟାରେ ବନ୍ଦ ହୁଏ। ମଝିରେ ମଧ୍ୟାହ୍ନ ସମୟ 2 ଘଣ୍ଟା ରଖାହେଇଛି, 1ରୁ 3ଟା। ଆଚ୍ଛା, ଏଠାରେ ପଢ଼ାପଢ଼ି ପାଇଁ ବା ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଅନେକ ଜିନିଷ ଅଛି, ଯଥା ବିଭିନ୍ନ ଖବରକାଗଜ। ଏଠାରେ 9ଟି ଖବରକାଗଜ ମୁଁ ମଗାଏ। ସେଥିରୁ ଇଂଲିଶ ଗୋଟିଏ, ହିନ୍ଦୀ ଗୋଟିଏ ଏବଂ 7ଟି ଓଡ଼ିଆ ଖବରକାଗଜ ମଗାଏ, ଯାହାକି ସମସ୍ତଙ୍କର ଦୈନନ୍ଦିନ ଖବରକାଗଜ ଖବର ସମ୍ପର୍କରେ ସୂଚନା ଦିଏ। ଏହା ବ୍ୟତୀତ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ବହି ରହିଛି, ଯଥା ପିଲାମାନଙ୍କର ସ୍କୁଲ ବହି ଏବଂ ଟେଷ୍ଟ ପେପର, ଯୁବପିଢ଼ିମାନଙ୍କର କମ୍ପିଟେଟିଭ୍ ପାଇଁ ଯେଉଁ ବହି ସବୁ ଆବଶ୍ୟକ, କମ୍ପିଟେଟିଭ୍ ଲାଇନରେ ସବୁ ବିଭିନ୍ନ ପ୍ରକାର ବହି ସବୁ ଆବଶ୍ୟକ କରନ୍ତି ପିଲାମାନେ, କମ୍ପିଟେଟିଭ୍ ପରୀକ୍ଷା ଦିଅନ୍ତି, ସେ ବହି ବି ଉପଲବ୍ଧ ଅଛି। ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ରାମାୟଣ, ମହାଭାରତ ବା ଉପନିଷଦ ବା ଗୀତା, ଏସବୁ ଜିନିଷ ମୁଁ ରଖିଛି, ଯେଉଁଟାକି ମୁଁ ଆଶା କରୁଛି ଏମାନଙ୍କ ପାଇଁ ନିଶ୍ଚିତ ରୂପେ କାର୍ଯ୍ୟରେ ଲାଗିବ।